ବିକଶିତ ସଭ୍ୟତାର ମାପକାଠି ହେଉଛି ଗମନାଗମନ। ଜନସାଧାରଣଙ୍କ ଯାତାୟାତ ପାଇଁ ସୁନ୍ଦର ରାସ୍ତାଟିଏ ନିତ୍ୟାନ୍ତ ଆବଶ୍ୟକ।
ବନ୍ଦେ ଉତ୍କଳ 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 ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ ଜନନୀ।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ସୁନ୍ଦର ରାସ୍ତା ଦିଏ ସୁରକ୍ଷା। ଏହି କଥାଟିକୁ ପାଥେୟ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦର ରାସ୍ତାଟିଏ କିଭଳି ଭାବରେ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେଇଥାନ୍ତି।
ନବୀନ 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 ନବୀନ, ଆମ ନବୀନ ନବୀନ, ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ।
ପ୍ରତାପପ୍ରସାଦ ଠାରୁ ଦର୍ପନାରାୟଣପୁର ପ୍ରତିଦିନ ହଜାର ହଜାର ଜନସାଧାରଣ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ପୂର୍ତ୍ତ ବିଭାଗର ଏହି ରାସ୍ତା ନୟାଗଡ଼ ବ୍ଲକ ସମେତ ରଣପୁର ବ୍ଲକ ଏବଂ ପୁରୀ, ଭୁବନେଶ୍ୱର, ବ୍ରହ୍ମପୁରକୁ ମୁଖ୍ୟ ରାସ୍ତା। ଏ ରାସ୍ତା ଆଗରୁ ତିଆରି ହୋଇଥିଲା। ବର୍ତ୍ତମାନ ଏହି ରାସ୍ତାକୁ ଆହୁରି ସୁନ୍ଦର କରିବା ପାଇଁ ନବୀକରଣ କରାଯାଉଛି।
ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ ନବୀନ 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 ନବୀନ।
ଦୀର୍ଘ 13 କିଲୋମିଟର ରାସ୍ତା ପାଇଁ 3 କୋଟି 92 ଲକ୍ଷ ଟଙ୍କା ବ୍ୟୟବରାଦରେ ଏହି ରାସ୍ତାର ନବକଳେବର ହେବା ସହ ଉନ୍ନତମାନର ଯାତାୟାତ ପାଇଁ ଏହା ସହାୟକ ହେବ। ଏ ରାସ୍ତା ନବୀକରଣ ବିକାଶର ଆଉ ଏକ ନୂଆ ଦିଗନ୍ତ। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଆମ ପାଇଁ ବଡ଼ ଆମ ନୟାଗଡ଼।
ଇଏ ହେଉଛି ପାଞ୍ଚଟି ପଞ୍ଚାୟତ ରାଲି ହେଲା। ଆମର ଇଟାମାଟି ପଞ୍ଚାୟତ, ଲାଠିପଡ଼ା ପଞ୍ଚାୟତ, ଗମାରିଡି ପଞ୍ଚାୟତ, ନୋତର ପଞ୍ଚାୟତ ଏବଂ କେନ୍ଦୁଡିପୁର ପଞ୍ଚାୟତ। ଏ ପାଞ୍ଚଟି ପଞ୍ଚାୟତ ରାଲି ଆଜି ବିଶାଳ ମୋଟରସାଇକେଲ ରାଲି ହେଲା। ତେଣୁ ସମସ୍ତ ବିଜୁ ଜନତା ଦଳର ତାକୁ ଛାଡ଼ି ଛାଡ଼ି ନୟାଗଡ଼ର ଯେକୌଣସି ଗାଁକୁ ଯିବେ, ଯେକୌଣସି ଗାଁକୁ ଯିବେ, ଛୋଟ ଗାଁ ହଉ, ବଡ଼ ଗାଁ ହଉ, ଜଙ୍ଗଲ ଭିତରେ ହଉ, ସବୁଠିକି ପକ୍କା ରାସ୍ତା କରାଯାଇଛି। ଇଏ ହେଉଛି ନୟାଗଡ଼ ନିର୍ବାଚନ ମଣ୍ଡଳୀର ଗତି, ପ୍ରଗତି, ଉନ୍ନତି, ବିକାଶ। ସେଇଥିରେ ଆପଣମାନେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳର ଯେତେବେଳେ କାର୍ଯ୍ୟକ୍ରମ ହୁଏ, ସେତେବେଳେ ପ୍ରକୃତି ଦେବୀ ଆମକୁ ସାହାଯ୍ୟ ସହଯୋଗ ସାହାଯ୍ୟ କରନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ଦେଖନ୍ତୁ କେତେ ଖରା ହଉଥିଲା, ସକାଳ 9ଟା 10ଟା ପରେ ଘରୁ ବାହାରି ହଉନଥିଲା। ଗଲା ତା ସାଥିରେ ବିଜୁ ଜନତା ଦଳର ବିରାଟ ରାଲି ହେଲା। ଆଜି ପ୍ରକୃତି ଦେବୀ ଆଶୀର୍ବାଦ ଢାଳି ଦେଲେ। ଆଜି ପୁରା ମେଘୁଆ ପାଗ, ଥଣ୍ଡା ପାଗ, ସୁନ୍ଦର ପରିବେଶ। ସେଇଥିପାଇଁ ପ୍ରକୃତି ଦେବୀଙ୍କୁ ଆମେ ଗୋଟେ ପ୍ରଣାମ କରିବା। ଜୟ ମା ପ୍ରକୃତି ଦେବୀ, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣ କାଳୀ। ଚାହେଁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ନୟାଗଡ଼ର ବିକାଶ ଆଜି ବାହାର ନିର୍ବାଚନ ମଣ୍ଡଳୀରୁ, ଓଡ଼ିଶାର ଯେକୌଣସି ଜାଗାରୁ ଯିଏ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୟାଗଡ଼ ପ୍ରତି ଗଭୀର ଆଶୀର୍ବାଦ ଥିବାରୁ ତାଙ୍କୁ ଆଜି ଆମ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆଜି ଏ ବିଶାଳ ରାଲିରେ ଆପଣମାନେ ଯୋଗ ଦେଇଥିବାରୁ ଏବଂ ଖାଲି ଯୋଗ ଦେଇନାହାନ୍ତି ଏବଂ ଆଜି ସୂଚେଇ ଦେଇଛନ୍ତି ଯେ ବିଜୁ ଜନତା ଦଳ ନୟାଗଡ଼ ନିର୍ବାଚନ ମଣ୍ଡଳୀର ସବୁଠାରୁ ଶକ୍ତିଶାଳୀ ଦଳ। ଏ ଦଳ ଓଡ଼ିଶାର ପ୍ରଗତି ପାଇଁ ସବୁବେଳେ ଅଣ୍ଟା ଭିଡ଼ି ବାହାରିଛି। ତେଣୁ ଆଉ ବିଶେଷ ନ କହି, ଆଜି ଦେଖନ୍ତୁ, ଏ ବାଁ ପଟେ 5-2 ହାଇସ୍କୁଲ ଚାଲିଛି, ଏପଟେ ଦେଖିଲେ ମଡେଲ ଡିଗ୍ରୀ କଲେଜ, ସେପଟେ ନୂତନଟି ଦେଖିଲେ ଆଦର୍ଶ ବିଦ୍ୟାଳୟ। ନୟାଗଡ଼ର ନୂତନ ଆଦର୍ଶ ବିଦ୍ୟାଳୟ ସମଗ୍ର ଓଡ଼ିଶାରେ 1 ନମ୍ବର ସ୍ଥାନ। ଏ ସବୁ କଥାରେ ଆମେ ବର୍ତ୍ତମାନ ଆଗରେ ଚାଲିଛେ। ଆଉ ବିଶେଷ ନ କହି, ପୁଣି ଆହୁରି ଦୁନିଆ କାର୍ଯ୍ୟକ୍ରମ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ବୋଲ ଆନନ୍ଦ କୁମାର।